ଦେବତା ଓ ଅସୁରମାନଙ୍କ ଭିତରେ ଯୁଦ୍ଧ ଲାଗିଥାଏ। ଦେବତାମାନେ ଯୁଦ୍ଧରେ ବାରମ୍ବାର ହାରୁଥାନ୍ତି ଅସୁରଙ୍କଠାରୁ। ଦେବତାମାନଙ୍କ ରାଜା ଇନ୍ଦ୍ର, ତାଙ୍କର ବଡ଼ ଭୟ ଯେ ଅସୁରମାନେ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଦେବେ ଏବଂ ଜିତି ସ୍ୱର୍ଗପୁର ଦଖଲ କରିନେବେ। ରାଜୁତିଟା ତାଙ୍କ ହାତରୁ ଚାଲିଯିବ। ଶେଷରେ ଇନ୍ଦ୍ର ଗୋଟିଏ ଉପାୟ ପାଞ୍ଚିଲେ। ଦେବତାମାନଙ୍କ ମଙ୍ଗଳ ପାଇଁ ସେ ଦଧୀଚି ଋଷିଙ୍କ ପାଖକୁ ଗଲେ। ଦଧୀଚି ସେତେବେଳେ ଜଙ୍ଗଲରେ ରହି ତପସ୍ୟା କରୁଥାନ୍ତି। ଇନ୍ଦ୍ର ଓ ଅନ୍ୟ ଦେବତାମାନେ ଅସୁରମାନଙ୍କୁ ଯୁଦ୍ଧରେ ଜିଣିବା ପାଇଁ ତାଙ୍କୁ ସାହାଯ୍ୟ ମାଗିଲେ। ଦଧୀଚି ବଡ଼ ଉପକାରୀ ଥିଲେ। ସେ ଦେବତାମାନଙ୍କୁ କାକୁତି ମିନତି ଶୁଣି ସେମାନଙ୍କୁ ସାହାଯ୍ୟ କରିବେ ବୋଲି କଥା ଦେଇଥିଲେ। ଇନ୍ଦ୍ର କହିଲେ ଯେ ଦଧୀଚିଙ୍କର ହାତରେ ଯେଉଁ ଅସ୍ତ୍ର ତିଆରି ହେବ, ତାହାଦ୍ୱାରା ଅସୁରମାନଙ୍କୁ ହରାଇ ଦିଆଯାଇପାରିବ। ଦଧୀଚି ଏଇଭଳି ମହତ୍ତ୍ୱ କାମରେ ନିଜର ହାତ ଲାଗୁଥିବା କଥା ଜାଣି ଭାରି ଖୁସି ହୋଇଗଲେ। ସେ ତପସ୍ୟାରେ ବସି ନିଜର ପ୍ରାଣ ଛାଡ଼ିଦେଲେ। ତାଙ୍କର ମଲା ଦେହକୁ ନେଇ ସେଥିରେ ମିଳିଥିବା ହାଡ଼ରୁ ଇନ୍ଦ୍ର ବଜ୍ର ନାମକ ଗୋଟିଏ ମାରାତ୍ମକ ଅସ୍ତ୍ର ତିଆରି କଲେ। ସେହି ଅସ୍ତ୍ର ଧରି ଅସୁରମାନଙ୍କ ସହିତ ପୁଣି ଯୁଦ୍ଧ ଆରମ୍ଭ କରିଦେଲେ। ଅସୁରମାନଙ୍କୁ ଶେଷରେ ପରାସ୍ତ କଲେ। ଏହିଭଳି ଘଟଣା ଯେତେବେଳେ ଘଟିଲା, ଦଧୀଚିଙ୍କ ପୁଅ ପିପ୍ପଳାଦ ସେତେବେଳେ ଖୁବ୍ ଛୋଟ ପିଲା। ବାପାଙ୍କ ମରିବା ଖବର ପାଇ ତା ମନରେ ଭାରି ଦୁଃଖ ହେଲା। ଯେତେବେଳେ ସେ ଜାଣିବାକୁ ପାଇଲା ଯେ ଯୁଦ୍ଧରେ ଜିତିବା ପାଇଁ ଇନ୍ଦ୍ର ତାଙ୍କ ବାପାକୁ କପଟରେ ମରାଇ ଦେଇଛି, ସେତେବେଳେ ଦେବତାମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ପିପ୍ପଳାଦ ପଣ କଲା। ପିପ୍ପଳାଦ ଜାଣିଥିଲା ଯେ ଦେବତାମାନଙ୍କ ଭିତରେ ଶିବ ହେଉଛନ୍ତି ବଡ଼ ଦେବତା। ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ସେ ଦେବତାମାନଙ୍କ ଉପରେ ସହଜରେ ପ୍ରତିଶୋଧ ନେଇପାରିବ। ଏହା ଭାବି ସେ କଠୋର ତପସ୍ୟା ଆରମ୍ଭ କରିଦେଲା। ଏମିତି କେତେ ମାସ, କେତେ ବର୍ଷ ବିତିଗଲା। ପିପ୍ପଳାଦର କଠୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହେଲେ। ତା ପାଖରେ ପହଞ୍ଚି ସେ ତାକୁ ବର ଦେବାକୁ ଯାଚିଲେ। ତାର ତପସ୍ୟାର ଫଳ ଏତେ ଦିନେ ଫଳିବାକୁ ଯାଉଛି ଜାଣି ପିପ୍ପଳାଦ ଭାରି ଖୁସି ହେଲେ। ଶିବଙ୍କ ଆଗରେ ସେ ତାର ମନର କଥା ଖୋଲି କହିଲା। ଦେବତାମାନଙ୍କୁ ଜାଳି ପୋଡ଼ି ଭସ୍ମ କରିଦେବା ପାଇଁ ସେ ଶିବକୁ ବହୁତ ଅନୁରୋଧ କଲା। ପିପ୍ପଳାଦର ଏଭଳି କଠୋର ପ୍ରତିଜ୍ଞା ଶୁଣି ଶିବ ହସି ହସି କହିଲେ, ଏଭଳି ବର ମାଗିବାଟା ଜମା ଠିକ୍ ହେବ ନାହିଁ। ଏଥିରେ ଦୁନିଆରେ ଅମଙ୍ଗଳ ହେବ। ଦେବତାମାନଙ୍କୁ ଭସ୍ମ କରିଦେବା ପାଇଁ ମୁଁ ଯଦି ମୋର ତୃତୀୟ ଆଖିଟି ଖୋଲିଦିଏ, ତାହେଲେ ଏ ସାରା ସଂସାର ଭସ୍ମ ହୋଇଯିବ। ସାଙ୍ଗେ ସାଙ୍ଗେ ତୁମେ ମଧ୍ୟ ଭସ୍ମ ହୋଇଯିବ। ଏଣୁ ଏ ବର ନ ମାଗି ତୁମେ ଆଉ କ'ଣ ମାଗୁଛ ମାଗ। ଶିବଙ୍କଠାରୁ ଏହି କଥା ଶୁଣି ପିପ୍ପଳାଦ ମନ ଭାରି ଦୁଃଖ ହେଲା। ସେ ନିହାତି ଅବୁଝା ପିଲାଙ୍କ ଭଳିଆ ଅଝଟ କଲା, ତାକୁ ଆଉ କିଛି ଲୋଡ଼ା ନାହିଁ। ସେ ନିଜେ ପଛେ ଜାଳି ପୋଡ଼ି ହୋଇ ମରିବ ପଛକେ, କୌଣସି ମତେ ଦେବତାମାନଙ୍କ ମରଣ ତା ଲୋଡ଼ା। ତାପରେ ପିପ୍ପଳାଦକୁ ଯେତେ ବୁଝେଇବାକୁ ଚେଷ୍ଟା କରି ମଧ୍ୟ ଶିବ ସଫଳ ହୋଇପାରିଲେ ନାହିଁ। ସେ ତାର ପ୍ରତିଜ୍ଞାରେ ପୂର୍ବ ଭଳି ଅଟଳ ରହିଲା। ଶିବ କହିଲେ, ଠିକ୍ ଅଛି, ମୋର ତୃତୀୟ ଆଖିଟିକୁ ମୁଁ ବର୍ତ୍ତମାନ ତୁମ ଆଗରେ ଖୋଲି ଦେଉଛି। ତୁମେ ଆଗେ ମୋର ରୁଦ୍ର ରୂପ ଦର୍ଶନ କର। ଏହା କହି ଶିବ ତାଙ୍କର ତୃତୀୟ ଆଖିଟିକି ଖୋଲିଦେଲେ। ଶିବଙ୍କର ରୁଦ୍ର ରୂପ ଯେ ଏଡ଼େ ଭୟଙ୍କର ହେବ, ତାହା ପିପ୍ପଳାଦ କେବେ ଭାବିନଥିଲା। ସେ ଏବେ ତାହା ଦେଖି ଭୟରେ ଥରିବାକୁ ଲାଗିଲା। ଶିବଙ୍କର ତୃତୀୟ ଆଖିର ତେଜରେ ଜଳିବାକୁ ଲାଗିଲା ତାର ଦେହ। ସେ ଭାବିଲା, ଯଦି ଆଉ ଅଳ୍ପ ସମୟ ଏମିତି ହୁଏ, ତାହେଲେ ତା ଦେହ ଜଳିପୋଡ଼ି ଭସ୍ମ ହୋଇଯିବ। ସେ ଦେବତାମାନଙ୍କୁ ଭସ୍ମ କରିବା ତ ଦୂରରେ ଥାଉ। ଏ କଥା ଭାବି ସେ ଡରିଯାଇ ହାତ ଯୋଡ଼ି ଶିବଙ୍କୁ କହିଲା, ଭଗବାନ, ମୁଁ ଜଳି ଯାଉଛି, ଆପଣ ମୋତେ ଏଥର ବଞ୍ଚାନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡ଼ି ଅନୁରୋଧ କରୁଛି, ଆପଣ ଏ ଭୟଙ୍କର ରୂପ ଛାଡ଼ି ଏବେ ନିଜ ରୂପ ଧାରଣ କରନ୍ତୁ। ଦେବତାମାନଙ୍କୁ ମାରିବା ମୋର ଆଉ ଲୋଡ଼ା ନାହିଁ। ମୁଁ ମୋର ଭୁଲ ବୁଝି ସାରିଲିନି। ଏମିତି ଆଉ କିଛି ସମୟ ଜଳିଲେ ଏ ସୃଷ୍ଟି ଧ୍ୱଂସ ହୋଇଯିବ। ପିପ୍ପଳାଦର କରୁଣ ପ୍ରାର୍ଥନା ଶୁଣି ଶିବଙ୍କ ମନ ତରଳିଗଲା। ସେ ନିଜ ରୂପ ଧାରଣ କରି କହିଲେ, ପିପ୍ପଳାଦ, ଦେବତାମାନେ ସବୁ ଜାଗାରେ ଅଛନ୍ତି। ତୁମ ଦେହରେ ମଧ୍ୟ ଦେବତା ଅଛନ୍ତି। ତେଣୁ ଦେବତାମାନଙ୍କୁ ଧ୍ୱଂସ କଲେ ଏ ସଂସାର ବଞ୍ଚି ରହିବ ନାହିଁ। ଏଣୁ ସମସ୍ତଙ୍କର ଶୁଭ ମାନସିବା ହିଁ ଭଲ। ଦଧୀଚି ଏଭଳି ମହତ୍ଵ ଉଦ୍ଦେଶ୍ୟରେ ନିଜ ଜୀବନ ଦେଇ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ତୁମେ ସେହି ଆଦର୍ଶର ଉପଯୁକ୍ତ ହେବାକୁ ଚେଷ୍ଟା କର। ପିପ୍ପଳାଦ ଶିବଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, ପ୍ରଭୁ, ଆପଣ ଠିକ୍ କହିଛନ୍ତି। ତ୍ୟାଗ ମଣିଷକୁ ବଡ଼ କରେ। ତ୍ୟାଗ ବଳରେ ମୋର ବାପା ଦେବତାମାନଙ୍କ ଠାରୁ ଉଚ୍ଚ ଆସନକୁ ମଧ୍ୟ ଉଠି ପାରିଛନ୍ତି। ଏଣିକି ମୁଁ ସେହି ବାଟରେ ଚାଲିବାକୁ ଚେଷ୍ଟା କରିବି। ଆପଣ ମୋର ଦୋଷ ପାଇଁ କ୍ଷମା କରନ୍ତୁ। ଏହା ହିଁ ମୋ ପାଇଁ ସବୁଠୁ ବଡ଼ ବରଦାନ। ଅଳ୍ପ ହସି ପିପ୍ପଳାଦର ପ୍ରାର୍ଥନା ପୂରଣ କଲେ ଶିବ।